ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ମୁଁ ଚେକ୍ ଗଣରାଜ୍ୟରୁ ଜିନ୍ଦ୍ରା ପୋକନ୍ନ। ଶ୍ରୀ ଆମ୍ମା ଭଗବାନ ଆମକୁ ସୁବର୍ଣ୍ଣ ଯୁଗ ଆଡ଼କୁ ଅଗ୍ରସର କରାଉଥିବାରୁ ମୁଁ ଏହାକୁ ବହୁତ ଗୁରୁତ୍ୱ ଦେଉଛି ଏବଂ ପ୍ରଶଂସା କରୁଛି। ମୁଁ ଚତୁର୍ଥ ବର୍ଷ ପାଇଁ 81,000 ଦୀକ୍ଷାଯଜ୍ଞର ସଦସ୍ୟ ଅଟେ। 2022 ମସିହାରେ ମୁକ୍ତି ସ୍ଥିତି ରୂପରେ ଆପଣ ମୋତେ ଏକ ଅମୂଲ୍ୟ ଉପହାର ପ୍ରଦାନ କରିଛନ୍ତି। ଏକ ବର୍ଷରୁ ଅଧିକ ଦିନ ହେଲା ମୁଁ ସ୍ଥିରତା, ଶାନ୍ତି, ସ୍ପଷ୍ଟତା, ଆନ୍ତରିକ ଖୁସି ଏବଂ ଆନନ୍ଦକୁ ଅନୁଭବ କରୁଛି। ଏହା ଯେପରି ମୋ ଜୀବନରେ ପ୍ରତ୍ୟକ୍ଷ ହୋଇଛି। ଭୟ, କ୍ରୋଧ, ଅପରାଧବୋଧର ଭାବନା, ସ୍ଥାୟୀ ବିଚାର, ଏପରିକି ମନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଯାଇଛି। ମୋ ଭିତରେ ରଙ୍ଗ, ପ୍ରକୃତି ଏବଂ ସ୍ନେହରେ ପୂର୍ଣ୍ଣ ସ୍ଥିତିଗୁଡ଼ିକର ସୁନ୍ଦରତା ଉତ୍ପନ୍ନ ହେଉଛି। ସେମାନେ ସମସ୍ତେ ବ୍ରହ୍ମାଣ୍ଡର ସବୁଠାରୁ ପ୍ରିୟ ସନ୍ତାନ ପରି ମୋତେ ସ୍ନେହ କରୁଛନ୍ତି। ମୋର ବର୍ତ୍ତମାନ ଜୀବନ ଏପରି ଏକ ଜୀବନ, ଯେଉଁଥିରେ ସବୁକିଛି ସମ୍ପୂର୍ଣ୍ଣ ସ୍ପଷ୍ଟ, ଅତ୍ୟନ୍ତ ମନୋରମ ଏବଂ ଈଶ୍ୱରଙ୍କ ସହିତ ସ୍ପନ୍ଦିତ ହେଉଛି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତାପରେ ଘଟଣାଗୁଡ଼ିକ ଘଟିଲା। ହଠାତ୍ ମୁଁ ଏକ ଛୋଟ ହୃଦଘାତରେ ପୀଡ଼ିତ ହେଲି, ଯାହା କଠିନ ଫୁସ୍ଫୁସ୍ ଜନିତ ଚିକିତ୍ସା ପରୀକ୍ଷଣ ଯୋଗୁଁ ଘଟିଲା ଏବଂ ଅଚାନକ ହୃଦୟ ଅସ୍ତ୍ରୋପଚାର କରିବାର ଆବଶ୍ୟକତାର ଚିନ୍ତା ମୋ ଆନନ୍ଦକୁ ଭଗ୍ନ କରୁଥିଲା। ମୋତେ ମୋ ଜୀବନକୁ ଏକ ଭିନ୍ନ ଢଙ୍ଗରେ ସଂଗଠିତ କରିବାକୁ ପଡ଼ିଲା ଏବଂ ମୋ ମନ ଦୌଡ଼ିବାକୁ ଲାଗିଲା। ସମସ୍ତ ଚିକିତ୍ସା ପ୍ରକ୍ରିୟା ସତ୍ତ୍ୱେ ମୁଁ ଆପଣଙ୍କ ସହିତ ଏବଂ ଶ୍ରୀ ପରମଜ୍ୟୋତିଙ୍କ ସହିତ ସଂଯୁକ୍ତତାକୁ ଅନୁଭବ କରୁଥିଲି। ମୋ ପାଇଁ ସୋମ ଡାକ୍ତରଖାନା ଏବଂ ଘର ଉଭୟ ସ୍ଥାନରେ ଅତି ସୁନ୍ଦର ଏବଂ ସ୍ୱତଃପ୍ରବୃତ୍ତ ଭାବରେ ବିକଶିତ ହେଉଥିଲା। ଆନନ୍ଦ ସ୍ଥିତି ପ୍ରସାରଣ, ନିଃସର୍ତ୍ତ ପ୍ରେମ ତଥା ଏକତ୍ୱର ସହିତ ପ୍ରାର୍ଥନା ଅତ୍ୟନ୍ତ ଶକ୍ତିଶାଳୀ ଥିଲା ଏବଂ ମୋତେ ଏହିସବୁ ସ୍ଥିତିରେ ବାନ୍ଧି ରଖିଥିଲା। ସାରା ଚେକ୍ ଗଣରାଜ୍ୟରେ ଥିବା ଭକ୍ତଗୋଷ୍ଠୀ ମୋର ହାର୍ଟ ଭାଲ୍ଭ ଅସ୍ତ୍ରୋପଚାରରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ଲାଗି ମୋ ପାଇଁ ପ୍ରାର୍ଥନା କରିଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଏହା ଘଟିଲା। ଏସବୁ ପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ବିଶେଷ କରି ଶ୍ରୀ ପରମଜ୍ୟୋତିଙ୍କୁ ମୁଁ ଅଶେଷ କୋଟି ଧନ୍ୟବାଦ ଅର୍ପଣ କରୁଛି। ମୋର ବର୍ତ୍ତମାନ ସ୍ଥିତି କିପରି ଅଛି? ବର୍ତ୍ତମାନ ମୁଁ ଏହି ଜୀବନ ପାଇଁ, ତଥାକଥିତ ସମସ୍ତ ସାଧାରଣ ଜିନିଷଗୁଡ଼ିକ ପାଇଁ, ସମକାଳୀନ ସମସ୍ତ ଘଟଣାଗୁଡ଼ିକ ପାଇଁ ମୁଁ ଈଶ୍ୱରଙ୍କ ନିକଟରେ କୃତଜ୍ଞ ଅଟେ। ନିଜ ପାଇଁ ତଥା ଅନ୍ୟମାନଙ୍କ ପାଇଁ ସ୍ନେହରେ ମୋ ଭିତରେ ଓ ମୋ ଚାରିପାଖରେ ଥିବା ଶାନ୍ତିରେ ମୁଁ ଆନନ୍ଦ ଏବଂ ସମ୍ପୂର୍ଣ୍ଣତାକୁ ଅନୁଭବ କରୁଛି। ବାହ୍ୟ ପରିସ୍ଥିତି ଅନୁକୂଳ ନଥିଲେ ମଧ୍ୟ ମୋ ଭିତରେ ଆନ୍ତରିକ ଶାନ୍ତି ଅଛି। ମୁଁ ବର୍ତ୍ତମାନ ମଧ୍ୟ ମୋର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛି ଏବଂ ଅନ୍ୟମାନଙ୍କ ପରି ମୁଁ ମଧ୍ୟ ଅତି ସହଜରେ ବିରକ୍ତ ଏବଂ ଭୟଭୀତ ହୋଇଯାଉଥିଲି, କିନ୍ତୁ ଆଜି ସେପରି ହେଉନାହିଁ। ମନ ମୋତେ ପ୍ରାୟତଃ ଆନ୍ତରିକ ବାର୍ତ୍ତାଳାପ ମଧ୍ୟକୁ ଟାଣି ନେଉଥିଲା ଏବଂ ମୁଁ ପର୍ଯ୍ୟବେକ୍ଷକ ଭୂମିକାରୁ ବାର୍ତ୍ତାଳାପର ଅଂଶ ଭାବରେ ଉତ୍ତେଜିତ ହେଉଥିଲି। ବର୍ତ୍ତମାନ ମୁଁ ଦେଖିପାରୁଛି ଯେ ମନ କିପରି ଆନ୍ତରିକ ବାର୍ତ୍ତାଳାପ ଆରମ୍ଭ କରୁଛି। ମୁଁ ଏଥିପ୍ରତି ସଚେତନ ହୋଇଯାଇଛି ଏବଂ ମୁଁ ପର୍ଯ୍ୟବେକ୍ଷକ ଭୂମିକାରେ ଅଧିକ ସଚେତନ ରହୁଛି, ଯାହା ଶାନ୍ତି, ସ୍ଥିରତା ଏବଂ ନିଶବ୍ଦତାରେ ପରିଣତ ହୋଇଯାଉଛି। ହେ ମୋର ପ୍ରିୟ ଶ୍ରୀ ଆମ୍ମା ଭଗବାନ, ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି, ଆପଣଙ୍କୁ ଅଶେଷ କୋଟି ଧନ୍ୟବାଦ ଅର୍ପଣ କରୁଛି। ମୁଁ ଆପଣଙ୍କୁ ବହୁତ ଭଲ ପାଏ।